ଜମ୍ମୁ କାଶ୍ମୀର ପୋଲିସ ଆତଙ୍କବାଦ ନିରୋଧୀ ଅଭିଯାନ ବଢ଼ାଇ ଦେଇଛି। ଡୋଡା ଜିଲ୍ଲାରେ ସକ୍ରିୟ ଆତଙ୍କବାଦୀଙ୍କ ବିଷୟରେ ସୂଚନା ଦେବା ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ସ୍ଥାନଗୁଡ଼ିକରେ ପୋଷ୍ଟର ଲଗାଯାଇଛି। ଅଧିକାରୀମାନେ ଶନିବାର କହିଛନ୍ତି ଯେ ଏଥିରେ ଜୈଶ-ଇ-ମହମ୍ମଦର ପାକିସ୍ତାନୀ କମାଣ୍ଡର ସୈଫୁଲ୍ଲାର ନାଁ ମଧ୍ୟ ରହିଛି। ନିକଟରେ ସଂଘର୍ଷ ବେଳେ ସ୍ଥାନୀୟ ଅଞ୍ଚଳରେ ଆତଙ୍କବାଦୀଙ୍କ ଉପସ୍ଥିତି ବିଷୟରେ ଗୁଇନ୍ଦା ସୂଚନା ମିଳିବା ପରେ ଜାମ୍ମୁର ବହୁ ଅଞ୍ଚଳରେ ସୁରକ୍ଷା ଅଭିଯାନ ବାଧ୍ୟତାମୂଳକ କରିଦିଆଯାଇଛି। ଏହି କ୍ରମରେ ଏଭଳି ଏକ ପଦକ୍ଷେପ ଉଠାଯାଇଛି। ପୋଷ୍ଟର ସବୁ ଡୋଡାର ପ୍ରବେଶ ପଥରେ ଗଣପତ ବ୍ରିଜ, ନାଗରି, ଡେସା ଓ ଠାଟରି ସମେତ ପ୍ରମୁଖ ପୋଷ୍ଟ ଏବଂ ସାର୍ବଜନୀନ ସ୍ଥାନରେ ଲଗାଯାଇଛି। ଅଧିକାରୀଙ୍କ କହିବା ଅନୁସାରେ ଜନସହଭାଗିତା ବଢ଼ାଇବା ପାଇଁ ସମ୍ବେଦନଶୀଳ ଅଞ୍ଚଳରେ ମଧ୍ୟ ଆହୁରି ନୋଟିସ୍ ଲଗାଯାଇଛି। ଏହା ଭିତରେ ଶନିବାର ସକାଳେ ସୁରକ୍ଷା ବଳ ଡୋଡାର ଗାନ୍ଧେ ଅଞ୍ଚଳର ଚିଲ୍ଲି ଜଙ୍ଗଲରେ ଆତଙ୍କବାଦୀଙ୍କ ଏକ ଆଡ୍ଡାକୁ ଧ୍ୱଂସ କରିଦେଇଛନ୍ତି। ସେଠାରେ ଖାଦ୍ୟପେୟ ଜିନିଷ ଓ କମ୍ବଳ ଜବତ କରାଯାଇଛି। ଅଧିକାରୀଙ୍କ କହିବା ଅନୁସାରେ ଆଖପାଖର ଜଙ୍ଗଲରେ ତଲାସୀ ଅଭିଯାନ ଆହୁରି ବଢ଼ାଇ ଦିଆଯାଇଛି। ତେବେ ସନ୍ଦିଗ୍ଧଙ୍କ ଫଟୋ ଓ ସଂକ୍ଷିପ୍ତ ବିବରଣୀ ଥିବା ପୋଷ୍ଟର ଜରିଆରେ ସାଧାରଣ ଲୋକଙ୍କୁ ସଚେତନ କରାଯାଇଛି। କୌଣସି ବିଶ୍ୱାସନୀୟ ସୂଚନାକୁ ପୋଲିସ ସହ ସେୟାର କରିବାର ଅପିଲ ମଧ୍ୟ କରାଯାଇଛି। ଏହା ସହ ସୂଚନା ଦେଇଥିବା ଲୋକଙ୍କର ପରିଚୟ ଗୋପନ ରଖିବା ଏବଂ ସୁରକ୍ଷା ସୁନିଶ୍ଚିତ କରିବାର ଆଶ୍ୱାସନା ମଧ୍ୟ ଦିଆଯାଇଛି। ଅଧିକାରୀମାନେ କହିଛନ୍ତି, ଏହି ପୋଷ୍ଟର ଅଭିଯାନ ଚେନାବ ଘାଟିରେ ସକ୍ରିୟ ଆତଙ୍କୀ ନେଟୱାର୍କକୁ ଧ୍ୱଂସ କରିବାର ବ୍ୟାପକ ଚେଷ୍ଟାର ଅଂଶ ପାଲଟିଛି। ଡୋଡା ଓ ପଡ଼ୋଶୀ କିସ୍ତୱାଡ଼ା ଜିଲ୍ଲାରେ ନିକଟରେ କିଛି ବର୍ଷରେ ସଂଘର୍ଷ ଚାଲିଛି, କାରଣ ଆତଙ୍କବାଦୀମାନେ ଜାମ୍ମୁର ସେହି ଅଞ୍ଚଳରେ ପୁଣି ଥରେ ହିଂସା ଗତିବିଧି ବଢ଼ାଇବାର ଚେଷ୍ଟା କରିଛନ୍ତି। ସେଠାରେ ପୂର୍ବରୁ ଆତଙ୍କବାଦୀ ଗତିବିଧି ବଢ଼ିଥିଲା। ତେବେ ଏବେ ସେହି ସବୁ ସ୍ଥାନରେ ବହୁମାତ୍ରାରେ ଏହାକୁ ନିୟନ୍ତ୍ରଣ କରାଯାଇଛି। Bureau report, Dinalipi live.